ଆମ ସହିତ ଅଛନ୍ତି ନବ ଦାସ। ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ମଧ୍ୟ ମିଳିଛି। ଗୁରୁତ୍ୱପୂର୍ଣ୍ଣ ବିଭାଗ, ଅନେକ କିଛି ଚ୍ୟାଲେଞ୍ଜ ରହିବ। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। କ'ଣ ରହୁଛି ପ୍ରାଥମିକ ପ୍ରତିକ୍ରିୟା ବିଭାଗକୁ ନେଇ, କେତେ ସନ୍ତୁଷ୍ଟ ଅଛନ୍ତି ଆପଣ?
ଶୁଣନ୍ତୁ ଆଜ୍ଞା, ସବୁ ହେଉଛି ଲୋକହିତକର ପାଇଁ ବିଭାଗ। ଏଥିରେ ସନ୍ତୁଷ୍ଟ ଅସନ୍ତୁଷ୍ଟ କ'ଣ ଅଛି? ଯାହା ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାକୁ ଆମେ ପୁରା କରିବୁ। ମୁଁ ଆପଣଙ୍କୁ କହିଛି, ମୋର ଫାଷ୍ଟ ପ୍ରାୟୋରିଟି ହେବ ଆଗାମୀ 3 ବର୍ଷ ଭିତରେ ନୂତନ ମେଡ଼ିକାଲ କଲେଜର ଯାହା ନିର୍ମାଣ କାର୍ଯ୍ୟ ଅଛି ତାକୁ ସମ୍ପୂର୍ଣ୍ଣ କରିବା ଏବଂ ଓଡ଼ିଶାକୁ ଦେଖାଇ ଦେବାକୁ ପଡ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେ ହେଉଛି ଡାକ୍ତର ମଧ୍ୟରେ ବଳକା ରାଜ୍ୟରେ।
ଅନେକ ଡାକ୍ତର ମଧ୍ୟ ହସ୍ପିଟାଲ ନାହାନ୍ତି, ଅନେକ କିଛି ଚ୍ୟାଲେଞ୍ଜ ରହିବ ଆପଣଙ୍କ ବିଭାଗରେ।
ଆଜ୍ଞା, ଚ୍ୟାଲେଞ୍ଜ ତ ରହିବ, ଅଭାବ ଅସୁବିଧା ରହିବ। ଓଡ଼ିଶାକୁ କିଭଳି ଭାବରେ ବଳକା ଡକ୍ଟର ରାଜ୍ୟ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସ୍ୱପ୍ନ ଦେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗରେ ସମସ୍ତେ ଯେମିତି ଗରିବ ଲୋକ ସୁବିଧା ପାଇପାରିବେ, ଏ କଥାକୁ ଆମେ ପ୍ରଥମେ ମୁଁ ସଂକଳ୍ପବଦ୍ଧ ଉଦ୍ୟମ କରିବି ଏହା କିଭଳି ଭାବରେ ସହଜରେ କାର୍ଯ୍ୟ ହୋଇପାରିବ।